ବକ୍ସ ଅଫିସରେ ଦକ୍ଷିଣ ଭାରତୀୟ ସିନେମାର ଦବଦବା, ସମ୍ମାନ ରକ୍ଷା କରିପାରିବ ତ ବଲିଉଡ୍? ବର୍ଷର ୬ ମାସ ସରିଲାଣି, ହେଲେ ବକ୍ସ ଅଫିସରେ ବଲିଉଡର ଚମକ ନାହିଁ। ବକ୍ସ ଅଫିସରେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ଦବଦବା ବେଶ୍ ରହିଛି। ବର୍ଷର ପ୍ରଥମ ୬ ମାସରେ ବଲିଉଡ୍ ନିରାଶ ହୋଇଥିବା ବେଳେ ବର୍ଷ ଶେଷରେ କଣ ହେବ, ସମ୍ମାନ ରକ୍ଷା କରିପାରିବ ତ ବଲିଉଡ୍? ଏହାକୁ ନେଇ ସିନେପ୍ରେମୀ ସମୀକ୍ଷା କରୁଥିବା ବେଳେ ପଛକୁ ପଛ ମୁକ୍ତିଲାଭ କରିବାକୁ ଯାଉଛି ବିଗ୍ ବଜେଟ୍ର ହିନ୍ଦୀ ମୁଭି। ଶମଶେରାରୁ ନେଇ କଭି ଇଦ୍ କଭି ଦିୱାଲି ବଡ଼ ପରଦାକୁ ଆସିବ। ଆସନ୍ତୁ ଜାଣିବା ଜୁଲାଇରୁ ନେଇ ଡିସେମ୍ବର ମଧ୍ୟରେ ମୁକ୍ତିଲାଭ କରିବାକୁ ଯାଉଥିବା ବଲିଉଡ୍ ଆଉ ସାଉଥ୍ ମୁଭି ସମ୍ପର୍କରେ। ସାଉଥ୍ ଷ୍ଟାର କିଚା ସୁଦୀପଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ବିକ୍ରାନ୍ତ ରୋଣା ମୁକ୍ତିଲାଭ କରିବ ଏହି ଜୁଲାଇ 28ରେ। ଫିଲ୍ମରେ ଜାକ୍ଲିନ୍ ଫର୍ଣ୍ଣାଡିସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ବିକ୍ରାନ୍ତ ରୋନା ଫିଲ୍ମକୁ ଦେଶବ୍ୟାପୀ ରିଲିଜ୍ କରାଯିବ। ସେହିଭଳି ଏକ ଭିଲେନ୍ ଫିର୍ ସେ ଲୌଟ ରହା ହୈ, ଜନ୍ ଅବ୍ରାହମ, ଅର୍ଜୁନ କପୁର, ଦିଶା ପଟାନି ଓ ତାରା ସୁତାରିଆଙ୍କ ଫିଲ୍ମର ଟ୍ରେଲରକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ। ତେବେ ଦେଖିବା କଥା ଫିଲ୍ମର ସିକ୍ୱେଲକୁ କିଭଳି ଦର୍ଶକୀୟ ଆଦୃତି ମିଳୁଛି। ତାପରେ ରକ୍ଷାବନ୍ଧନରେ ପରଦାକୁ ଆସିବ ଦୁଇ ଦୁଇଟି ଫିଲ୍ମ। ଅମୀର ଖାନଙ୍କ ଲାଲ ସିଂ ଚଡ୍ଡାଙ୍କ ସହ ଖିଲାରୀ ଅକ୍ଷୟ କୁମାରଙ୍କ ରକ୍ଷାବନ୍ଧନ ମୁକ୍ତିଲାଭ କରିବ ଅଗଷ୍ଟ 11ରେ। ତେବେ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଓ ଅନନ୍ୟା ପାଣ୍ଡେଙ୍କ ଲାଇଗର ଅଗଷ୍ଟ 25ରେ ପ୍ରେକ୍ଷାଳୟକୁ ଆସିବ। ଫିଲ୍ମରେ ବିଜୟ ସବୁବେଳେ ପରି ଆଗ୍ରେସିଭ ମୁଡ୍ରେ ନଜର ଆସିବେ। ବକ୍ସ ଅଫିସରେ ଲାଇଗର ଭଲ ଇନକମ୍ କରିବ ବୋଲି ଆଶା କରାଯାଉଛି। ତାପରେ ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କ ଅଭିନୀତ ଫିଲ୍ମ ବ୍ରହ୍ମାସ୍ତ୍ର ସେପ୍ଟେମ୍ବର 9ରେ ରିଲିଜ୍ ହେବ। ଏହି ଫିଲ୍ମ ମାଧ୍ୟମରେ ହିଁ ଏକାଠି ହୋଇଥିଲେ ଆଲିଆ ଆଉ ରଣବୀର। ତେବେ ସୁଟିଂ ସେଟ୍ରୁ ହିଁ ଆରମ୍ଭ ହୋଇଥିଲା ସେମାନଙ୍କର ଭଲ ପାଇବା। ମଣି ରତ୍ନମଙ୍କ ବିଗ୍ ବଜେଟ୍ ଫିଲ୍ମ ପୋନ୍ନିୟିନ ସେଲଭନ ଏହି ସେପ୍ଟେମ୍ବର 30ରେ ମୁକ୍ତିଲାଭ କରୁଛି। ମଲ୍ଟି ଷ୍ଟାରର ମୁଭିରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମୁଖ୍ୟ ଚରିତ୍ରରେ ଅଛନ୍ତି। ଏହି ଫିଲ୍ମ ମଧ୍ୟ ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି। ସେଭଳି ମାର୍କେଟରେ କଙ୍ଗନା ରାଣାୱତଙ୍କ ଫିଲ୍ମ ଫ୍ଲପ୍ ହୋଇ ଚାଲିଥିବା ବେଳେ ଚଳିତ ବର୍ଷ ମୁକ୍ତିଲାଭ କରିଥିବା ଧାକଡ଼ ଭଲ ବିଜନେସ୍ ବି କରିନି। ଏଭଳି ସ୍ଥିତିରେ କଙ୍ଗନାଙ୍କ ଅଭିନୀତ ତେଜସ୍ ଅକ୍ଟୋବର 5ରେ ବଡ଼ ପର୍ଦ୍ଦାକୁ ଆସିବ। ଏଥିରେ କଙ୍ଗନା ଏୟାରଫୋର୍ସ ପାଇଲଟ ଭୂମିକାରେ ନଜର ଆସିବେ। ସେଭଳି ଅକ୍ଟୋବର 24ରେ ବଡ଼ ପରଦାକୁ ଆସିବ ଅକ୍ଷୟ କୁମାରଙ୍କ ରାମସେତୁ। ଏଥିରେ ଅକ୍ଷୟଙ୍କ ସହ ଜାକ୍ଲିନ୍, ନୁସରତ ଭରୁଚା ନଜର ଆସିବେ। ଭୁଲ ଭୁଲେୟା 2ର ସଫଳତା ପରେ କାର୍ତ୍ତିକ ଆର୍ଯ୍ୟନ ଶାହଜାଦା ନଜରରେ ଆସିବେ। ଏହା ଦକ୍ଷିଣ ଭାରତୀୟ ମୁଭି ଆଲା ବୈକୁଣ୍ଠପୁରମୁଲର ହିନ୍ଦୀ ରିମେକ୍। ତେବେ ଶେରଶାହକୁ ସଫଳତା ପରେ ସିଦ୍ଧାର୍ଥ ମଲହୋତ୍ରା ଯୋଦ୍ଧା ଭାବେ ଏଣ୍ଟ୍ରି ମାରୁଛନ୍ତି। ସିଦ୍ଧାର୍ଥଙ୍କ ସହ ଏଥିରେ ଦିଶା ପଟାନି, ରାକ୍ଷୀ ଖନ୍ନା ବି ନଜର ଆସିବେ। ଦୃଶ୍ୟମର ସଫଳତା ପରେ ପରେ ଅଜୟ ଦେବଗନ ଓ ତବୁ ଦୃଶ୍ୟମ 2 ସହ ଫେରୁଛନ୍ତି, ତା ପୁଣି ନଭେମ୍ବର 18ରେ। ସେବେଳେ ରଣବୀର ସିଂ, ପୂଜା ହେଗଡେ, ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ଅଭିନୀତ ସର୍କସ ଡିସେମ୍ବର 25ରେ ଆସୁଛି। ରୋହିତ ସେଟ୍ଟୀଙ୍କ ସହିତ ରଣବୀର ସିମ୍ବାରେ କାମ କରିଥିଲେ। ତେବେ ଦେଖିବାର କଥା ଏହି ଯୋଡ଼ି ପୁଣି କେମିତି ଧମାଲ କରୁଛି। ତାପରେ ସଲମାନ ଖାନ, ପୂଜା ହେଗଡେଙ୍କ ବହୁ ପ୍ରତୀକ୍ଷିତ କଭି ଇଦ୍ କଭି ଦିୱାଲି ଡିସେମ୍ବର 30ରେ ରିଲିଜ୍ ହେବାକୁ ଯାଉଛି, ଯାହାକୁ ନେଇ ସିନେପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ। ତେବେ ଏଥିରେ ଥିବା ଉତ୍ସାହ ବକ୍ସ ଅଫିସରେ କେତେ ଇନକମ୍ କରୁଛି ତା ଉପରେ ନଜର। ସାଉଥ୍ ଭଳି ବଲିଉଡ୍ ପାଖରେ ଅନେକ ବଡ଼ ବଡ଼ ଫିଲ୍ମ ରହିଛି, କିନ୍ତୁ ବକ୍ସ ଅଫିସରେ କିଏ ମାରିବ ବାଜି ତା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।